ଅଭିନନ୍ଦନ ଏବଂ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଏକ ଖୁସିର ଦିନ, କାହିଁକି ନା ଜଣେ ମଣିଷ ଯିଏକି ଉର୍ଦ୍ଦୁ ସାହିତ୍ୟରେ ନିଜକୁ ପ୍ରତିଷ୍ଠିତ କରୁ କରୁ ସେ କେତେବେଳେ ଆମ ଏଇ ଓଡ଼ିଆ ସାହିତ୍ୟରେ ଅଭିନବ ପ୍ରୟାସ ଦ୍ୱାରା ଏକ ନୂତନ ପରିଚୟ ସୃଷ୍ଟି କଲେ, ବହୁତ ଖୁସିର ବିଷୟ ସେଥିପାଇଁ। କାହିଁକିନା ଜଣେ ଉର୍ଦ୍ଦୁ ଭାଷାଭାଷୀ ଲୋକ ଯଦି ଓଡ଼ିଆ କବିଟିଏ ବା ଲେଖକଟିଏ ବନିଯାଏ, ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରିବା କଥା। ତେଣୁ ମୁଁ ସମସ୍ତଙ୍କୁ କହିବି, ଗୋଟେ ଜୋରଦାର କରତାଳି ଦେବା ମୋର ବଡ଼ ଭାଇ ମହମ୍ମଦ ଇନାୟତ ଅଲିଙ୍କ ପାଇଁ, କାହିଁକି ନା ସେ ଓଡ଼ିଆ ସାହିତ୍ୟରେ ମଧ୍ୟ ସେଇଭଳି ଗୋଟେ ପରିଚୟ ସୃଷ୍ଟି କଲେ ସମସ୍ତଙ୍କ ସାମ୍ନାରେ ଏବଂ ତାହା ମଧ୍ୟ ଆଜି ଜଣାଯିବ। ତାଙ୍କର କବିତା ମଧ୍ୟ ଆଜି ନୂଆ ନୁହେଁ, ବହୁ ବର୍ଷ ହେଲା ସେ ସୁନ୍ଦର ସୁନ୍ଦର ସବୁ ଓଡ଼ିଆ କବିତା ବିଭିନ୍ନ ଆସରରେ ପଢ଼ିବା ସହିତ ସେ ତାଙ୍କର ସୁନ୍ଦର ଗୋଟିଏ ପୁସ୍ତକଟିଏ, ଅର୍ଥାତ୍ କବିତା ପୁସ୍ତକଟିଏ ଉନ୍ମୋଚନ କରିଛନ୍ତି ଏବଂ ଆପଣମାନଙ୍କୁ ସେ ଭେଟି ଦେଇଛନ୍ତି। ପୁଣି ତାଙ୍କର ଦ୍ୱିତୀୟ କବିତା ପୁସ୍ତକଟି ଖୁବ୍ ଶୀଘ୍ର ଉନ୍ମୋଚିତ ହେବ, ବାହାରିବ, ସେଥିପାଇଁ ମଧ୍ୟ ସେ ପ୍ରୟାସରେ ରହିଛନ୍ତି। ଆଜି ଏଇଥିପାଇଁ ମୁଁ ଖୁସିର କଥାଟିଏ କହିବି, ସେ ସବୁବେଳେ ନୂଆ ନୂଆ ଇନୋଭେଟିଭ ଆଇଡିଆ ଗୁଡ଼ିକ କରନ୍ତି ଏ ତର୍ଜୁମାନ ଷ୍ଟୁଡିଓରେ। ସେ ତର୍ଜୁମାନ ସାହିତ୍ୟ ସଭା ହେଉ ବା ପିଲାମାନଙ୍କର ରିଏଲିଟି ରାଇମିଂ ହେଉ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର। ଏବଂ ଆଜି ମଧ୍ୟ ଯୋଉଟା ହେବା ପାଇଁ ଯାଉଛି, ଯୋଉ ବହିଟି ଉନ୍ମୋଚିତ ହେବ, ତାହା ମଧ୍ୟ ଗୋଟେ ଆମ ପାଇଁ ଏବଂ ପ୍ରେରଣା, ଯୋଉ ଆଗତ ପିଢ଼ି ପାଇଁ ଗୋଟେ ପ୍ରେରଣାର ସ୍ରୋତ ଯୋଉ ସେ ଦେଇଛନ୍ତି। ଲୋକାର୍ପଣ ଉତ୍ସବ ଯେଟା ହବ, ସେ ବହିଟି ବାଲେଶ୍ୱର 10 ଜଣ ସଫଳ ବ୍ୟକ୍ତିତ୍ୱ ପ୍ରେରଣାର ସ୍ରୋତ, ମୁଁ ଭାବୁଛି ଗୋଟେ ନିଶ୍ଚିତ ତାହା ପ୍ରଭାବ ପକେଇବ ଆସନ୍ତା ପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ। ଏଇ ଖୁସିର ମୁହୂର୍ତ୍ତରେ ଆମ ଗହଣରେ ଆମର ଅତିଥି ଏବଂ ଲେଖକ ନିଜେ ମଧ୍ୟ ଅଛନ୍ତି ଏବଂ ଯେଉଁମାନଙ୍କର କଥା ଏଠି ବର୍ଣ୍ଣିତ ହେଇଛି ବହିରେ, ସେମାନେ ମଧ୍ୟ ଅଛନ୍ତି। ତାଙ୍କ ମୁହଁରେ ବି ଶୁଣିବା, ଅତିଥିଙ୍କ ମୁହଁରୁ ବି କିଛି ଶୁଣିବା। ତେଣୁ ଆମ ଗହଣରେ ଅଛନ୍ତି ଜନାବ ହାଜି ଜମାଲ ସାହେବ, ତାଙ୍କର କଥା ଏଇ ବହିଟିରେ ରହିଛି, ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତେ ଟିକେ କରତାଳି ଦେବା। ଆମ ଗହଣରେ ଅଛନ୍ତି କବି, ଲେଖକ, ଗାଳ୍ପିକ, ମୋର ବଡ଼ ଭାଇ ଏବଂ ଜଣେ ପ୍ରକାଶକ ଅଭୟ କୁମାର ଦାସ ମହୋଦୟ, ତାଙ୍କ ପାଇଁ ମଧ୍ୟ ସମସ୍ତେ ଜୋରଦାର ଟିକେ କରତାଳି ଦେବା। ସେଭଳି ଆମ ଗହଣରେ ଅଛନ୍ତି ଏହି ତର୍ଜୁମାନର ଜଣେ ସଦସ୍ୟ, ମୋର ବଡ଼ ଭାଇ, ଜଣେ କବି, ବଳଙ୍ଗୀ ଡିଗ୍ରୀ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂହ ମହୋଦୟ, ତାଙ୍କ ପାଇଁ ମଧ୍ୟ ଟିକେ କରତାଳି ଦେବା। ସେହିଭଳି ମୋର ବଡ଼ ଭାଇ କବି ସୁଭାଷ ଚନ୍ଦ୍ର ସ୍ୱାଇଁ ମହୋଦୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଟିକେ କରତାଳି ଦେବା। ଏବଂ ଯିଏକି ନ୍ୟୁ ଲାଇଫ ନିଶା ନିବାରଣ ସଂସ୍ଥା ତାର ମାଲିକ, ଯିଏକି ଆମ ବାଲେଶ୍ୱରରେ ନିଜର ପରିଚୟ, ଗୋଟେ ଭିନ୍ନ ଧରଣର ପରିଚୟ ସୃଷ୍ଟି କରିଛନ୍ତି, ଯିଏକି ନୂଆ ଜୀବନ ବି ଦେଉଛନ୍ତି, ଯେଉଁମାନେ ପଥ ଭଟକୁଥିବା ଲୋକଙ୍କୁ ଧରି ଆଣି ତାଙ୍କୁ ନିଜ ଭାଇଟିଏ ପରି ଭଲ ପାଇବା ଦେଇ ଯେଉଁ ଭଲ କରୁଛନ୍ତି, ଆଉ ଭଗବାନ କୁହାଯିବନି ତ କଣ? ଯିଏ ନୂଆ ଜୀବନ ଦିଏ ସେ ତ ଭଗବାନ। ମୁଁ ଭଗବାନ ଏଥିପାଇଁ କହିବିନି, ସେ ମୋର ସାନ ଭାଇ। ଏଇଭଳି ପ୍ରୟାସ ଜାରି ରଖନ୍ତୁ। ମୋର ଭାଇ ବିକାଶ ବିକ୍ରମ ଦାସ ମହୋଦୟ, ତାଙ୍କ ପାଇଁ ସମସ୍ତେ ଟିକେ କରତାଳି ଦେବା। ଆଉ ଜଣେ ମୋର ସାନ ଭାଇ ଅଛନ୍ତି, ଉର୍ଦ୍ଦୁ ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ସୁନ୍ଦର ସୁନ୍ଦର ଗଜଲ ଆପଣମାନଙ୍କୁ ଶୁଣାନ୍ତି। ସିଏ ହେଉଛନ୍ତି ମୋର ସାନ ଭାଇ ଅଜିମ ବାଲେଶ୍ୱରୀ, ତାଙ୍କ ପାଇଁ ମଧ୍ୟ ଟିକେ କରତାଳି ଦେବା। ଆଉ ଜଣେ ମୋର ସାନ ଭାଇ ଅଛନ୍ତି, ସିଏ ହେଉଛନ୍ତି ଶେଖ ନଜିମ। ସେ ସୁନ୍ଦର ଆପଣମାନଙ୍କର ଫଟୋ ଉଠେଇ ଆପଣଙ୍କର ନୂଆ ପରିଚୟ ଗୋଟେ ସୃଷ୍ଟି କରନ୍ତି ସମାଜରେ। ମୋର ସାନ ଭାଇ ନଜିମ। ସମସ୍ତ ଅତିଥି, ଲେଖକ ଏବଂ ମୋର ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆଜିର ଏ ପୁସ୍ତକଟିକୁ ଲୋକାର୍ପଣ କରିବା ଏବଂ ମୋର ବଡ଼ ଭାଇ ଅଭୟ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ଉନ୍ମୋଚନ କରିବେ। ସମସ୍ତେ ଟିକେ ଛିଡ଼ା ହେବା ଏବଂ ଉନ୍ମୋଚନ କରିବା।
ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୋର ବଡ଼ ଭାଇ ଇନାୟତ ଅଲି ଖାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିବେ ଏବଂ ପୁସ୍ତକ ବିଷୟରେ ପ୍ରାକ୍ କଥନଟିଏ ରଖିବେ। ସମସ୍ତେ ଟିକେ କରତାଳି ଦେବା ଭାଇଙ୍କ ପାଇଁ।
ଧନ୍ୟବାଦ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର ମହୋଦୟ, ଯେ ଆମ୍ଭମାନଙ୍କର ପରିଚୟ ଏତେ ସ୍ନେହର ସହ, ଶ୍ରଦ୍ଧାର ସହ, ପ୍ରେମର ସହ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଥିଲେ। ଆପଣମାନେ ଜାଣନ୍ତି, ସେ ଜଣେ ପ୍ରବୀଣ କବି ଏବଂ ଅତି ବିଚକ୍ଷଣ ସଂଯୋଜକ। ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ଆଉ ଏହି ସଭାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ଏ ବହି ମୁଁ କାହିଁକି ଲେଖିବା ପାଇଁ ଆଗ୍ରହ ପ୍ରକାଶ ହେଲା, ମୋ ମନରେ ଆସିଲା କାହିଁକି, ଆପଣମାନେ ଜାଣନ୍ତି, ଗତ 2012 ମସିହାରୁ ମୁଁ ଏଇ ଗଣମାଧ୍ୟମ ଲାଇନରେ ଅଛି। ପ୍ରଥମେ 3 ବର୍ଷ ମୁଁ ପତ୍ରିକା ଗୋଟେ ଆରମ୍ଭ କରିଥିଲି। ତାପରେ 2014ରୁ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ବୈଦ୍ୟୁତିକ ଗଣମାଧ୍ୟମରେ ମୁଁ ସାମିଲ ହେଲି। କିନ୍ତୁ କରୋନା ମହାମାରୀ ଆସିବା ପରେ ଆମର ଇଏ ଷ୍ଟୁଡିଓଟି ସୁନସାନ ପଡ଼ିଗଲା। ଆମେ ଆଉ କୌଣସି କାର୍ଯ୍ୟକ୍ରମ ଆୟୋଜନ କରିପାରିଲୁ ନାହିଁ, ବାହାରକୁ ବାହାରି ପାରିଲୁ ନାହିଁ। ଯାହା ଫିଲ୍ଡରେ ବୁଲିକି କିଛି ନ୍ୟୁଜ୍ କଲେକ୍ସନ କରିଗଲା, ବାକି ସବୁ ଆମର କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍ ପଡ଼ିଗଲା। ମୁଁ ଏକାଠି ଏକାନ୍ତରେ ବସି ଘରେ ରହିଲି, କିଛି କାମ ନଥିଲା, କ'ଣ କରିବା, କିଛି ନିଜର ବୃତ୍ତି ପାଇଁ କିଛି ନୂଆ ବାଟ ଖୋଜୁଥିଲି। ସେଇ ବାଟ ଖୋଜିବା ମଝିରେ ମୋତେ ଏ ବାଟଟା ଦିଶିଲା। ଆଉ ଗୋଟିଏ କଥା କହିବାକୁ ମୋର କିଛି ଦ୍ୱିଧା ନାହିଁ, ମୁଁ ନିଜକୁ ଜଣେ ବିଫଳ ବ୍ୟକ୍ତି ବୋଲି ମନେ କରେ। ତେଣୁ ମୋର ନଜର ବାଲେଶ୍ୱରରେ ଯେଉଁ ସଫଳ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ଆଡ଼କୁ ଗଲା। ତାଙ୍କ ମଧ୍ୟରୁ ଅନେକଙ୍କ ସାଙ୍ଗରେ ମୋର ସଂସ୍ପର୍ଶରେ ଥିଲି, ସେମାନଙ୍କ ଜୀବନକୁ ମୁଁ ଅନୁଧ୍ୟାନ କରୁଥିଲି, ଦେଖୁଥିଲି। ତାଙ୍କୁ ଦେଖିଲା ପରେ ମୁଁ ସେଥିରୁ ବହୁତ କିଛି ଶିକ୍ଷା ପାଇଲି। ସେଇଠୁ ମୋର ଆଗ୍ରହ ହେଲା ଯେ ମୁଁ ତାଙ୍କ ଜୀବନରୁ ଯଦି କିଛି ଶିକ୍ଷା ପାଇପାରୁଛି, ତାଙ୍କ ଜୀବନୀକୁ ଯଦି ମୁଁ ସର୍ବସାଧାରଣରେ ପ୍ରକାଶ କରିପାରେ, ତାହେଲେ ହୁଏତ ଏଥିରୁ ଆହୁରି କିଛି ଲୋକ ଶିକ୍ଷା ପାଇବେ, କିଛି ଲାଭବାନ ହେବେ। ଇଏ ହେଉଛି ମୋର ଆଗ୍ରହ ଆଉ ଉଦ୍ଦେଶ୍ୟ ଇଏ ବହି ପ୍ରକାଶ କରିବାର। ଏଥିରେ ମୁଁ ସେଇମାନଙ୍କୁ ହିଁ ସାମିଲ କରିପାରିଲି ଯେଉଁମାନଙ୍କ ସହିତ ମୁଁ ଆଗରୁ ସଂସ୍ପର୍ଶରେ ଥିଲି, ତାଙ୍କ ସହିତ ମୋର ପରିଚୟ ଥିଲା। ସେମାନେ ମୋତେ ଭରସା କଲେ, ମୋତେ ସହଯୋଗ କଲେ, ଆଉ ତାଙ୍କରି ସହଯୋଗ ଦ୍ୱାରା ହିଁ ବହିଟି ପ୍ରକାଶ ପାଇପାରିଲା। ଯେଉଁମାନଙ୍କୁ ମୁଁ ଲିଷ୍ଟ ସୂଚୀରେ ରଖିଥିଲି ଯେ ଏମାନଙ୍କୁ ମୁଁ ସାମିଲ କରିବି, ଅନେକ ଲୋକ ଅଛନ୍ତି। ଏ 10 ଜଣ ସଫଳ ବ୍ୟକ୍ତି କେବଳ ନୁହନ୍ତି, ବାଲେଶ୍ୱରରେ ଅନେକ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ମୁଁ ପ୍ରଭାବିତ କରିପାରିଲି ନାହିଁ ବା କନଭିନ୍ସ କରିପାରିଲିନି ଯେ ସେମାନେ ଏଥିରେ ସାମିଲ ହୁଅନ୍ତୁ। ଯେହେତୁ ତାଙ୍କ ସହିତ ମୋର ଏତେ ଘନିଷ୍ଠ ସମ୍ପର୍କ ନଥିଲା, ହୁଏତ ସେମାନେ ମୋତେ ଭରସା କରିପାରିଲେ ନାହିଁ ୟା ମୋ ଉଦ୍ଦେଶ୍ୟ ବୁଝିପାରିଲେ ନାହିଁ। ତେଣୁ ଏଇ ପୁସ୍ତକଟି ଭାଗ 1 ଭାବରେ ମୁଁ ପ୍ରକାଶ କରିଛି, ବାଟ ଖୋଲା ରଖିଛି। ଆଉ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ଭାଗ 2ରେ ନିଶ୍ଚୟ ସାମିଲ କରାଯିବ। ମୁଁ ଚେଷ୍ଟା କରିବି, ନିଶ୍ଚୟ ତାଙ୍କୁ କହିବି ଯେ ଏଥିରେ ସାମିଲ ହୁଅନ୍ତୁ, ୟାର ଉଦ୍ଦେଶ୍ୟ ବୁଝନ୍ତୁ। ମୁଁ ଭାବୁଛି ଏ ବହି ଦେଖିଲା ପରେ ସେମାନେ ନିଶ୍ଚୟ ପ୍ରଭାବିତ ହେବେ ଆଉ ମୋତେ ନିଶ୍ଚୟ ସହଯୋଗ ମିଳିବ ତାଙ୍କ ପାଖରୁ। ଏଥିରେ 2 ଜଣ ଆଜି ଆମ ଗହଣରେ ଅଛନ୍ତି, ଯେଉଁମାନଙ୍କର ସଂକ୍ଷିପ୍ତ ଜୀବନୀ ଏଇ ବହିରେ ପ୍ରକାଶ ପାଇଛି। ସେଥିମଧ୍ୟରୁ ହାଜି ଜମାଲ ସାର୍ ଜଣେ ରିଟାୟାର୍ଡ ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର, ଆଉ ଜଣେ ଯୁବ ଉଦ୍ୟମୀ କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ସେ ନ୍ୟୁ ଲାଇଫ ନିଶା ମୁକ୍ତି କେନ୍ଦ୍ରର ବାଲେଶ୍ୱର ଶାଖାର ପରିଚାଳକ। ମୁଁ ଭାବୁଛି ଏ ବହି ଯେହେତୁ ମୁଁ ଲେଖିଛି, ଗୋଟେ ଗୋଟେ ଶବ୍ଦକୁ ମୁଁ ତିନିଥର ଚାରିଥର ପଢ଼ିଛି, କାହିଁକିନା କରେକ୍ସନ କରିବାକୁ ପଡ଼ିଛି ତିନିଥର ଖଣ୍ଡେ। ତେଣୁ ମୋର ଦାବି କରିପାରୁଛି ଯେ ଏ ବହି ଯେ ଜଣେ ଆରମ୍ଭ କରିବ ପଢ଼ିବା, ସେ ଶେଷ ପର୍ଯ୍ୟନ୍ତ ବୋଧହୁଏ ଗୋଟେ ନିଶ୍ୱାସରେ ପଢ଼ିପାରିବାର ଏଇ ବହିରେ ସେ ଆକର୍ଷଣ ଅଛି ବୋଲି ମୁଁ ମନେ କରୁଛି। ଆଉ ଏ ବହିଟି ମୁଁ ଉତ୍ତର ପିଢ଼ିଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛି। ଆଉ ମୁଁ ଭାବୁଛି ଉତ୍ତର ପିଢ଼ି ଏଥିରୁ ଅନେକ ଫାଇଦା ପାଇବେ। ତା ସହିତ 1920 ମସିହାରୁ 2020 ମସିହା, 100 ବର୍ଷର ଯେଉଁ ପ୍ରଥମ ବ୍ୟକ୍ତିଟି ସୂଚୀରେ ଅଛନ୍ତି, ତାଙ୍କର ଜନ୍ମତିଥି ହେଉଛି 1936। ଦ୍ୱିତୀୟ ବ୍ୟକ୍ତିଟି ଅଛନ୍ତି 1942। ତାଙ୍କର ତିନି ପିଢ଼ି ଆଗରୁ ମୁଁ ଷ୍ଟୋରି ଆରମ୍ଭ କରିଛି, ଗଳ୍ପ ସବୁ ତାଙ୍କ ଜୀବନୀ ଆରମ୍ଭ କରିଛି ତାଙ୍କ ଠାକୁର ବାବାଙ୍କ ପାଖରୁ। ତେଣୁ ସେମାନେ ଯେଉଁ ଯେତିକି ସେମାନେ ମନେ ରଖିଥିଲେ, ସେମାନେ 1920 କାହାଣୀ କହିଛନ୍ତି। ତେଣୁ ଆପଣଙ୍କୁ 100 ବର୍ଷର ଇତିହାସର ଜୀବନଶୈଳୀ, ଶିକ୍ଷା ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା କେମିତି ଥିଲା, 100 ବର୍ଷର ଇତିହାସର ଚୁମୁକ ଚୁମୁକ ବା ସାମ୍ୟ ସୂଚନା ମଧ୍ୟ ଏ ବହିରେ ଆପଣଙ୍କୁ ମିଳିପାରିବ। ଥରେ ଆପଣ ଆରମ୍ଭ କରିଲେ ପଢିବା ସମସ୍ତଙ୍କ ଜୀବନୀ, ଯେହେତୁ ଏଟା କାଳ୍ପନିକ କିଛି ନୁହେଁ, ବାସ୍ତବ ଜୀବନର କାହାଣୀ, ଆପଣ ଛାଡ଼ି ପାରିବେ ନାହିଁ। ପୁରା ବହିଟେ ଗୋଟେ ନିଶ୍ୱାସରେ ପଢିଦେବେ ଆଉ ଏଥିରୁ ବହୁତ କିଛି ବୁଝିବାକୁ, ଜାଣିବାକୁ, ଶିକ୍ଷା ପାଇବେ। ଏ ବହିଟି ଉତ୍ତର ପିଢ଼ିଙ୍କୁ ବାଟ ବତେଇବ ବୋଲି ମୋର ଆଶା। ଆଉ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ବହିଟି ଘରେ ଘରେ ଆଦର ପାଉ। ଧନ୍ୟବାଦ।